ଆଜି ଆମେ ଶାନ୍ତି ୟୁଥ୍ କ୍ଲବ୍ ଆଡ଼ୁ ଗୋଟେ ଟ୍ରି ପ୍ଲାଣ୍ଟେସନ୍ କରିଥିଲୁ, ଯାହାକି ଆମର ଜିପି ସମ୍ବଲପୁରର ଥାର୍ଡ଼ ଇୟର୍ ବଏଜ୍ ମାନଙ୍କ ଦ୍ୱାରା ହେଇଥିଲା। ଆଉ ସମସ୍ତେ ହେଲ୍ପ କରିଥିଲେ।
ସେକେଣ୍ଡ ଇୟର୍ ଅଲସୋ।
ଆଉ ଗୋଟେ ଜିନିଷ କହିବାକେ ଚାହୁଁଛୁ କି ଆମର ଯେତେ ବି ମାନେ ଆମେ ଗଛ ଲଗାବୁ, ସମସ୍ତେ ଟିକେ ହେଲ୍ପ କରୁନ୍ ଆଉ ମିଶୁନ୍। ଆଉ ଆମର ମୋଟିଭ୍ ହେଉଛି save tree or save Save in the future.
save planet.
ଆମକୁ ଆଜି ଯଦି ଆମେ ଟ୍ରିକେ ବଞ୍ଚାବା ବେଲେ ଆମକୁ ଫ୍ୟୁଚର୍ରେ ବି ସେଭ୍ କରବା।
ଗଛ ଆମ ପାଇଁ ବହୁତ ଉପଯୋଗୀ। ଆମକୁ ମା ଯେମିତି ତା'ର କ୍ଷୀର ଦେଇଥାଏ, ଆମକୁ ଭଲ ପାଇଥାଏ, ସେମିତି ଆମକୁ ଗଛ ଫୁଲ, ପତ୍ର, କାଠ ଆମକୁ ସବୁ ପ୍ରଦାନ କରିଥାଏ। ଯେହେତୁ ଆମେ ଇଞ୍ଜିନିୟରିଂ ପିଲା, ଆପଣମାନେ ଦେଖିପାରୁଥିବେ କେମିତି ଫ୍ୟାକ୍ଟ୍ରି ମାନେ ବଢ଼ି ଚାଲିଛି, ତା ସହିତ ଗଛ ବି କାଟିବା ବଢ଼ି ଚାଲିଛି। ତେଣୁ ଯେତିକି ଫ୍ୟାକ୍ଟ୍ରି ବଢ଼ି ଚାଲିବ, ତା'ର ଦୁଇ ଗୁଣ ଆମକୁ ଗଛ ଲଗାଇବାକୁ ପଡ଼ିବ, ତାହେଲେ ଆମ ପ୍ଲାନେଟ୍ ସୁରକ୍ଷିତ। Therefore we request to all, save planet or save tree.
By plant so many trees.
ଲଗାଇବା ଏକ ମହାନ କାମ। ଆମ ଓଡ଼ିଆର ଅସ୍ମିତା, ଓଡ଼ିଆ ଜାତିର ଦେବତା ନିଜେ ହେଉଛନ୍ତି ବୃକ୍ଷରୁ ଜନ୍ମ। ତେଣୁ ବୃକ୍ଷ ଲଗାଇବାର ଅର୍ଥ, ସାରା ବିଶ୍ୱରେ ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଦେଇଛି, ଅମ୍ଳଜାନର ପ୍ରଚୁର ଅଭାବ, ପ୍ରାଣୀମାନଙ୍କର ସଂଖ୍ୟା ବହୁତ ଅଧିକ ହେଇଯାଉଛି, ଉଦ୍ଭିଦମାନଙ୍କର ସଂଖ୍ୟା କମିଯାଉଛି। ତେଣୁ ପ୍ରକୃତିରେ ବାଲାନ୍ସ ଆଣିବାକୁ ହେଲେ, ସନ୍ତୁଳନ ଆଣିବାକୁ ହେଲେ ଆମକୁ ଅଧିକରୁ ଅଧିକ ସଂଖ୍ୟାରେ ଗଛ ହିଁ ଲଗାଇବାକୁ ପଡ଼ିବ। କାରଣ ଗଛ ଲଗେଇଲେ ହିଁ ପ୍ରାଣୀମାନେ ବଞ୍ଚିବେ, ଉଦ୍ଭିଦ ବଞ୍ଚିଲେ ପ୍ରାଣୀ ବଞ୍ଚିବେ। ଏମିତି ତ ବହୁତ କଥା ଗଛ ଉପରେ ଅଛି। ଗଛକୁ ବହୁତ ବଡ଼ ବଡ଼ ଲୋକ, ବହୁତ ବଡ଼ ବଡ଼ କବି ମହାପୁରୁଷମାନେ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ଜଣେ ଆମେରିକୀୟ କବି ଥିଲେ ଜଏସ୍ କିଲମର, ସିଏ ଇଂଲିଶରେ ଗୋଟେ ପୋଏମ୍ ଲେଖିଥିଲେ, "I don't think that I can ever see a beautiful thing as beautiful as a tree." ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ମନୋଜ ଦାସ। ଭାବୁଛି ମୁଁ ଏ ଜୀବନେ ଘଟିବ ଏ କଥା, ଦେଖିବି ମୁଁ ବୃକ୍ଷ ସମ, ଲେଖିବି ମୁଁ ବୃକ୍ଷ ସମ ଚମତ୍କାର ଗୋଟିଏ କବିତା। ପୁଣି କବି ନିଜକୁ ନିଜେ ଛୋଟ ବୋଲି ବି ଭାବୁଛନ୍ତି। ସେ କହୁଛନ୍ତି ଯେ ମୁଁ ସିନା କବି, ମୁଁ ଗୋଟେ ଛୋଟିଆ ଜୀବ, ମୁଁ ଖାଲି କବିତା ଲେଖେ, କିନ୍ତୁ ଗଛର ସ୍ରଷ୍ଟା ସ୍ୱୟଂ ଭଗବାନ। ମୋ ପରି ଅଧମ ସିନା ଲେଖଇ କବିତା, ବୃକ୍ଷର ସ୍ରଷ୍ଟା କିନ୍ତୁ ସ୍ୱୟଂ ବିଧାତା। ତେଣୁ ଭଗବାନ ହେଉଛନ୍ତି ବୃକ୍ଷର ସ୍ରଷ୍ଟା। ସିଏ ହିଁ ସୃଷ୍ଟି କରିଛନ୍ତି ପ୍ରାଣୀ ଆଉ ଉଦ୍ଭିଦ, ପରସ୍ପର ପରସ୍ପରର ପରିପୂରକ। ଆମେ ଅକ୍ସିଜେନ୍ ନେଉ, ଅଙ୍ଗାରକାମ୍ଳ ଛାଡ଼ୁ। ବୃକ୍ଷମାନେ ଅଙ୍ଗାରକାମ୍ଳ ନିଅନ୍ତି, ଅକ୍ସିଜେନ୍ ଛାଡ଼ନ୍ତି, ଅମ୍ଳଜାନ ଛାଡ଼ନ୍ତି। ତେଣୁ ଯଦି ଆମେ ଉଭୟ ନ ବଞ୍ଚିବା, ତାହେଲେ କେହି ବଞ୍ଚିବା ନାହିଁ। ତେଣୁ ଲିଭ୍ ଆଣ୍ଡ ଲେଟ୍ ଲିଭ୍, ଏ ଧାରାକୁ ଆମେ ସମସ୍ତେ ପାଳନ କରିବା, ତାହେଲେ ଆମେ ସମସ୍ତେ ବଞ୍ଚିବା ଏବଂ ଆମର ପୃଥିବୀ ବଞ୍ଚିବ। ନହେଲେ ସମସ୍ତେ ହିଁ ଧ୍ୱଂସ ପାଇବେ। ଧନ୍ୟବାଦ।
ଆମେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସମ୍ବଲପୁର ରେଙ୍ଗାଲିର ଛାତ୍ର ଅଟୁ, ଥାର୍ଡ଼ ଇୟର୍ର। ଆଉ ଆଜି ଆମେ ଆମ କଲେଜରେ ବୃକ୍ଷ ରୋପଣ ପାଇଁ ଗୋଟେ ଆୟୋଜନ କରିଥିଲୁ। ସେଥିରେ ଆମର ପ୍ରିନ୍ସିପାଲ୍ ସାର୍ ଆସିଥିଲେ, ସମସ୍ତ HOD ma'am ଆସିଥିଲେ, HOD sir ମାନେ ଆଉ ସବୁ ଷ୍ଟାଫ୍ ଆସିକି ଗଛ ରୋପଣ କରିକି ଗଲେ। ଗଛ ଲଗାଇବା ଆମ ପାଇଁ ବହୁତ ଜରୁରୀ, କାହିଁକି ନା ଆମେ ଯଦି ଗଛକୁ ବଞ୍ଚେଇବା, ତାହେଲେ ସେ ଆମକୁ ବଞ୍ଚେଇବ।
ଆଜି ସେଥିପାଇଁ ଏଇ ଦିନରେ ଆମେ ଆଜି 120ଟା ଗଛ ଲଗେଇ ସାରିଛନ୍ତି। ତ ସମସ୍ତେ ନିଜ ନିଜ ଘରେ ଟ୍ରି ପ୍ଲାଣ୍ଟେସନଟା ଆୟୋଜନ କରନ୍ତୁ ଆଉ ନିଜେ ନିଜେ ଘର ପାଖରେ ଯେଉଁ କି ବାରି ହଉ, ଯେଉଁଠି ହେଲେ ବି ଗଛ ଗୋଟେ ଗୋଟେ ଲଗାନ୍ତୁ। ଯାହାହେଲେ ଆମକୁ ସେମାନେ ଗଛ ଆମକୁ ଅମ୍ଳଜାନ ଦିଏ ଆଉ
ଅଙ୍ଗାରକାମ୍ଳ ଛାଡ଼େ।
ହଁ, ଅଙ୍ଗାରକାମ୍ଳ ଛାଡ଼େ। ଆମକୁ ଅମ୍ଳଜାନ ବହୁତ ଦରକାର, ସେଥିଲାଗି ଗଛ ସବୁଆଡ଼େ ଲଗାଇବା ଦରକାର।
ଆମର ଖାଲି ଗୋଟିଏ ମୋଟିଭ୍ ଅଛି କି ସମସ୍ତେ ଗଛ ଲଗାନ୍ତୁ ଆଉ ପରିବେଶକୁ ସୁରକ୍ଷା ରଖନ୍ତୁ।
ସୁରକ୍ଷା କରନ୍ତୁ।
ଧନ୍ୟବାଦ।
ଯେମିତି ଜଳ ହିଁ ଜୀବନ, ସେମିତି ବୃକ୍ଷ ହିଁ ଜୀବନ।